ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ପୃଥିବୀଠାରୁ ଦୁଇଗୁଣ ବଡ଼ ଥିବା ଗ୍ରହର ଆବିଷ୍କାର। ମହାକାଶରେ ଏକ ନୂଆ ଗ୍ରହକୁ ଠାବ କରିଛନ୍ତି ବୈଜ୍ଞାନିକମାନେ। ଭାରତୀୟ ବୈଜ୍ଞାନିକଙ୍କ ନେତୃତ୍ୱରେ ଅନୁସନ୍ଧାନକାରୀ ଦଳ ଠାବ କରିଥିବା ଗ୍ରହ ଆକାର ପୃଥିବୀଠାରୁ ଦୁଇଗୁଣ। ଏଥିରେ ଲୋକ ରହିପାରିବେ ବୋଲି ଜଣାପଡ଼ିଛି। କ୍ୟାମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀ ଦଳ ଏହି ଗ୍ରହର ଆକାର, ପରିବେଶ ବାବଦରେ ଅନୁମାନ ଲଗାଇଛନ୍ତି। ଏହି ଗ୍ରହର ନାମ K2-18b। ବୈଜ୍ଞାନିକମାନେ ଅନୁମାନ କରିଛନ୍ତି, ଏହି ଗ୍ରହର କେବଳ ଜୀବନ ବଞ୍ଚିବା ବାୟୁ, ପର୍ଯ୍ୟାପ୍ତ ପରିମାଣରେ ପାଣି ମଧ୍ୟ ରହିଛି। ଏହାର ଗ୍ରହର ବାତାବରଣରେ ହାଇଡ୍ରୋଜେନ୍ ଗ୍ୟାସ୍ ଥିବାରୁ ଜୀବନ ଜନସାଧାରଣ ସମ୍ଭବ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ତେବେ ମଣିଷକୁ ସେଠାକୁ ଯିବାରେ ବଡ଼ ସମସ୍ୟା ହେଉଛି। ଏହା ପୃଥିବୀଠାରୁ 124 ଆଲୋକ ବର୍ଷ ଦୂରତାରେ ରହିଛି, ଅର୍ଥାତ୍ ଏହା ଆମ ସୌରମଣ୍ଡଳରେ ନାହିଁ। ବୈଜ୍ଞାନିକଙ୍କ କଥା, ଏହି ଗ୍ରହର ପରିଧି ପୃଥିବୀଠାରୁ 2.6 ଗୁଣ ବଡ଼। ତେବେ ନୂଆ ଗ୍ରହରେ ହାଇଡ୍ରୋଜେନ୍ କେତେ ମାତ୍ରାରେ ରହିଛି, ସେ ବିଷୟରେ ଅଧିକ ଅନୁସନ୍ଧାନ ଚାଲିଛି। ତ ଜାଣିଲେ ପୃଥିବୀଠାରୁ ଦୁଇଗୁଣ ନୂଆ ଗ୍ରହର ଆବିଷ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।